ଭଲ୍ୟୁମ ଦିଅ। ଏ ଦୁନିଆରେ ଭଗବାନଙ୍କୁ କିଏ ଜାଣିଛନ୍ତି କହିଲେ? ପ୍ରଭୁଙ୍କୁ ଜାଣିବା ଲୋକ କେତେ ଜଣ? ଆପଣମାନେ ମନ ଦେଇକି ଶୁଣନ୍ତୁ ଏ କଥା। ଆମେ ଅନେକ କହନ୍ତି, ଭଗବାନଙ୍କୁ ମୁଁ ଦେଖିଛି, ଭଗବାନଙ୍କୁ ଦର୍ଶନ କରିଛି, ପ୍ରଭୁଙ୍କୁ ମୁଁ ଜାଣିଛି। ନା, ଏ ଦୁନିଆରେ ଭଗବାନଙ୍କୁ ଜାଣିବା ଲୋକ ଭାଗବତ କହନ୍ତି 12 ଜଣ। 13 ଜଣ ଜନ୍ମ କେହି ବି ଆଜି ପର୍ଯ୍ୟନ୍ତ ହେଇନାହାନ୍ତି, 12 ଜଣ ହିଁ ଭଗବାନଙ୍କୁ ଜାଣନ୍ତି ବୋଲି ଶ୍ରୀମଦ୍ ଭାଗବତ ମହାପୁରାଣରେ ମହାମୁନି ବ୍ୟାସ ଲେଖିଛନ୍ତି। ସେ 12 ଜଣ କିଏ କିଏ ନା ସ୍ୱୟମ୍ଭୋ ନାରଦ ଶମ୍ଭୋ କୁମାର କପିଳ ମନ୍ୟୁ କେ ପ୍ରହ୍ଲାଦ ଜନକ ଭୀଷ୍ମ ବଲିରେ ବୟାସ କି ଯମ। ଏ ଦୁନିଆରେ 12 ଜଣ ହିଁ ଭଗବାନଙ୍କୁ ଜାଣନ୍ତି, 13 ଜଣ କେହି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ବୋଲି ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରମାଣ ଦିଅନ୍ତି। ପ୍ରଥମେ ହେଲେ ସ୍ୱୟମ୍ଭୁ। କହିଲେ କି? ସ୍ୱୟମ୍ଭୁ କହିଲେ କି? ବ୍ରହ୍ମା। ଦ୍ୱିତୀୟରେ ଭଗବାନଙ୍କୁ ଜାଣିବା ଲୋକ କିଏ? ନାରଦ। ତୃତୀୟରେ ଭଗବାନଙ୍କୁ ଜାଣିବା ଲୋକ ଏ ସଂସାର କିଏ? ଶମ୍ଭୁ କହିଲେ ଶଙ୍କର ଭଗବାନ। ଚତୁର୍ଥରେ ଭଗବାନଙ୍କୁ ଜାଣିବା ଲୋକ କିଏ? କପିଳ ମହାମୁନି। ପଞ୍ଚମରେ ଭଗବାନଙ୍କୁ ଜାଣିବା ଲୋକ କିଏ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, ସନକ, ସନନ୍ଦନ, ସନତ କୁମାର, ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଏମାନେ ଭଗବାନଙ୍କୁ ଜାଣନ୍ତି। ଆଉ ଷଷ୍ଠରେ ଭଗବାନଙ୍କୁ ଜାଣିବା ଲୋକ କିଏ ନା ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନ୍ୟୁ, ଯାହାଙ୍କର ବଂଶଧର ହେଉଛନ୍ତି ଆମେ ମାନବ। ଆମର ଜନ୍ମ କାହାଠାରୁ ନା ମନୁ ଏବଂ ଶତରୂପାଙ୍କ ଠାରୁ ଆମର ଜନ୍ମ ବୋଲି ଆମକୁ, ମନୁଙ୍କ ଠାରୁ ଆମର ଜନ୍ମ ବୋଲି ଆମକୁ ମାନବ କହନ୍ତି। ବୁଝିଲେ? କାହିଁକି ମାନବ କହନ୍ତି ନା ମନୁ ଏବଂ ଶତରୂପାଙ୍କ ଠାରୁ ଆମର ଜନ୍ମ, ଏ ମାନବ ଜାତିର ଜନ୍ମ। ତେଣୁ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନ୍ୟୁ। ଆଉ କିଏ ଭଗବାନଙ୍କୁ ଜାଣନ୍ତି ନା ପ୍ରହ୍ଲାଦ, ହିରଣ୍ୟ କଶ୍ୟପ ପୁତ୍ର ପ୍ରହ୍ଲାଦ, ଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ? ଜନକ, ମିଥିଳାର ରାଜା ଜନକ, ଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ ଭଗବାନଙ୍କୁ ଜାଣନ୍ତି ନା ଭୀଷ୍ମ, କୁରୁ ପିତାମହ ଭୀଷ୍ମ, ଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ ଜାଣିବା ଲୋକ ନା ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳିରେ ବୟାସ କି ଯମ, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପିଦେଲେ, ସେ ବଳି ଭଗବାନଙ୍କୁ ଜାଣନ୍ତି। ଆଉ କିଏ ବୟାସ କି କିଏ ନା ସ୍ୱୟଂ ଶୁକମୁନି। ଆଉ କିଏ ନା ଯମ, ଯମରାଜ। ଅଜାମିଳ ପ୍ରସଙ୍ଗରେ ଏଇ କଥା ତାଙ୍କ ଦୂତମାନଙ୍କୁ କହୁଛନ୍ତି, ଏ ସଂସାରରେ ଭଗବାନଙ୍କୁ ଜାଣିବା ଲୋକ ଆମେ 12 ଜଣ, 13 ଜଣ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ତେଣୁ ଏ 12 ଜଣଙ୍କ ଭିତରେ ନାରଦ ହେଉଛନ୍ତି ଅନ୍ୟତମ। ବୁଝିଲେ? ତେଣୁ ସିଏ ଭଗବାନଙ୍କୁ ଜାଣି ମଧ୍ୟ ଭଗବାନଙ୍କ କଥା କହି ସାରିପାରନ୍ତି ନାହିଁ। ଶେଷ କହିଲେ ଅନନ୍ତ ବା ଶେଷ ନାଗ। ଏ ସଂସାରର ସବୁଠାରୁ ବଡ଼ ପ୍ରବଚକ କି, ବକ୍ତା କି ନା ଅନନ୍ତ ବା ଶେଷ ନାଗ। ତାଙ୍କର ହଜାର ମୁହଁରେ ପ୍ରଭୁ କଥା କହିକି ସାରିପାରନ୍ତି ନାହିଁ। ଆଉ କି ନା ନାରଦ ଶେଷ ମହେଶ କହିଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ରାମ କଥା କହିକି ସାରିପାରନ୍ତେ ନାହିଁ। ବିଧି କହିଲେ କଣ ନା ବ୍ରହ୍ମା, ତାଙ୍କର ଚାରି ମୁଖରେ ପ୍ରଭୁ କଥା କହି ମଧ୍ୟ ସାରିପାରନ୍ତେ ନାହିଁ। ଆଗମ ନିଗମ ପୁରାଣ। ଆଗମ କହିଲେ କଣ? ନିଗମ କହିଲେ ବେଦ। ବେଦ ନେତି ନେତି ବୋଲି କହିଲେ ନାଇଁ, ଆହୁରି ପ୍ରଭୁ କଥା ଆଗକୁ ଅଛି, ପ୍ରଭୁ କଥା ସରି ନାହିଁ। ତେଣୁ ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ ଜପତ ନିରନ୍ତର ଗାନ। ଋଷି ମୁନି ମାନେ ଯୋଉ ପ୍ରଭୁଙ୍କ ନାମକୁ ନିରନ୍ତର ଗାନ କରି ମଧ୍ୟ ପ୍ରଭୁ ନାମକୁ ପ୍ରଭୁ କଥା କହି ସାରିପାରନ୍ତି ନାହିଁ। ଆଉ ସେ ପ୍ରଭୁଙ୍କର କଥା କଣ ବା ଆମେ କହିବା? ଗତକାଲି ଆମେ ଆଲୋଚନା କରୁଥିଲେ, ସେଇ ପ୍ରଭୁ, ସେଇ ଭଗବାନ, ସେଇ ପରମେଶ୍ୱର, ଯାହାଙ୍କୁ ଈଶ୍ୱର ବୋଲି ଆମେ କହୁଛେ, ଅନେକ ସମୟରେ ସେ ସେଇ ନିର୍ଗୁଣରୁ ସଗୁଣ ହୁଅନ୍ତି, ସେ ନିର୍ଗୁଣ ନିରାକାର ବ୍ରହ୍ମ। ତେଣୁ ସେଇ ପ୍ରଭୁଙ୍କ ବିଷୟରେ ଯେ ନିର୍ଗୁଣ ନିରାକାର ଅରୂପ, ତାଙ୍କ ବିଷୟରେ ଏତେ ଜଣ କହି ମଧ୍ୟ ସାରିପାରି ନାହାନ୍ତି ପ୍ରଭୁ କଥା। ବେଦ କହିଲେ ନେତି ନେତି, ଆହୁରି ଆଗକୁ ଅଛି। ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କଣ କହିଲେ? କହିଲେ କେ ଗଣି ପାରିବ ଆକାଶ ତାରା, କେ ଗଣି
ପାରିବ
ଆକାଶ
ତାରା,
କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହଡ଼ି, କେ ହୋଇ ପାରିବ ସମୁଦ୍ର ତାରି, ସେ କୃଷ୍ଣ ମହିମା କେ କହି ପାରିବ ତାର ସୀମା,
ସେ ମହିମା
କୃଷ୍ଣ କେ କହି ପାରିବ ତାହାର
ସୀମା, ସେ ମହିମା।
କୃଷ୍ଣ ବୋଲ ସିଆବର ରାମଚନ୍ଦ୍ର ଜି କି। ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କେ ଗଣି ପାରିବ ଆକାଶ ତାରା? ଆକାଶର ତାରାକୁ ଗୋଟେ ଗୋଟେ କରି ଗଣି ପାରିବା ନା ସମ୍ଭବ ନୁହଁ। ଟପ ଟପ ହେଇ ପଡୁଥିବା ବରଷା ବିନ୍ଦୁକୁ ଗଣି ପାରିବା ନାହିଁ, କିଏ ଗଣି ପାରିବ ସିନ୍ଧୁ ଲହଡ଼ି? ସମୁଦ୍ରରେ ଆସୁଥିବା ଲହଡ଼ିକି ଯେମିତି ଗଣନା ଗଣି ହୁଏ ନାହିଁ, ସେଭଳି ପ୍ରଭୁ କଥା କହିବା ଏତେ ସହଜ କଥା ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେଇ ନିର୍ଗୁଣ ନିରାକାର ବ୍ରହ୍ମଙ୍କର କଥା ଆଲୋଚନା କରିବା ଏତେ ସହଜ ନୁହେଁ। ସେ ନିର୍ଗୁଣ ବ୍ରହ୍ମଙ୍କ ବିଷୟରେ କହିବା ସହଜ ନୁହେଁ, କିନ୍ତୁ ସେଇ ନିର୍ଗୁଣ ବ୍ରହ୍ମ, ନିରାକାର ବ୍ରହ୍ମ, ସେ ଅରୂପ ବ୍ରହ୍ମ ବେଳେ ବେଳେ ସ୍ୱରୂପ ହୁଅନ୍ତି, ଅବ୍ୟକ୍ତ ବ୍ରହ୍ମ ବେଳେ ବେଳେ ବ୍ୟକ୍ତ ହୁଅନ୍ତି ବୋଲି ଗତକାଲି ଆଲୋଚନା କରୁଥିଲେ। କାହିଁକି, କଣ ପାଇଁ ଅରୂପରୁ ରୂପ, ନିରାକାର ନରାକାର, ନିର୍ଗୁଣରୁ ସଗୁଣ ପ୍ରଭୁ ହେଇଛନ୍ତି, ଆମକୁ ଜାଣିବା ପାଇଁ ସହଜ ହୁଏ। କାହିଁକି ହୁଅନ୍ତି ଗତକାଲି କହିନଥିଲୁ। ଭଗବାନ କେତେବେଳେ ଅରୂପରୁ ରୂପ ହୁଅନ୍ତି, ପ୍ରଭୁ କେତେବେଳେ ନିରାକାର ନରାକାର କେତେବେଳେ ହୁଅନ୍ତି, କାହିଁକି ହୁଅନ୍ତି, ଗତକାଲି ଆମେ କହିଥିଲୁ ଏ କଥା। କଣ ପାଇଁ ଠାକୁର ଅଭିରାମ ପରମହଂସ ଲେଖିଲେ, କଣ କହିଲେ? ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଧର୍ମ ସ୍ଥାପିବେ ଦିନେ ନରତନୁ ଧରି,
ଯେ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି, ଯେ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି।
ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି। ଗତକାଲି ଆମେ ଯେତେବେଳେ ଧର୍ମ ବିଷୟରେ ଆଲୋଚନା କରୁଥିଲେ, ଆମମାନଙ୍କର ଧର୍ମ ହିନ୍ଦୁ ନୁହଁ, ଆମେମାନେ ହେଉ, ଆମର ଧର୍ମ ହେଲା ସନାତନ ଧର୍ମ। ସେଇଥିପାଇଁ ଆମ ସମସ୍ତଙ୍କୁ ସନାତନୀ ବୋଲି କହନ୍ତି। ଆପଣମାନେ ଜାଣିଛନ୍ତି ଇସଲାମ ଧର୍ମର ସୃଷ୍ଟି କରିଛନ୍ତି କି? ଇସଲାମ ଧର୍ମର ସୃଷ୍ଟିକର୍ତ୍ତା କି? ମହମ୍ମଦ ନୁହେଁ? ଏ ଧର୍ମଟା କେବେ ସୃଷ୍ଟି ହେଇଛି, ଏ ଧର୍ମର ସୃଷ୍ଟିକର୍ତ୍ତା କି, ଏ ବିଷୟରେ ଇତିହାସରେ ଲେଖା ହେଇଛି, ପ୍ରମାଣ ରହିଛି। ସେଇଭଳି ଖ୍ରୀଷ୍ଟ ଧର୍ମର ସୃଷ୍ଟିକର୍ତ୍ତା କିଏ ନା ଯୀଶୁ ଖ୍ରୀଷ୍ଟ। ଏ ଧର୍ମର ସୃଷ୍ଟି କେବେ ହେଇଛି, କେବେ କିଏ ସୃଷ୍ଟି କରିଛନ୍ତି, ଇତିହାସରେ ତାର ପ୍ରମାଣ ରହିଛି। ବୌଦ୍ଧ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୌତମ ବୁଦ୍ଧ। ଏ ଧର୍ମଟି କେବେ ସୃଷ୍ଟି ହେଇଛି, ଏ ଧର୍ମର ସୃଷ୍ଟିକର୍ତ୍ତା କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ଜୈନ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାବୀର। ଏ ଧର୍ମର ସୃଷ୍ଟିକର୍ତ୍ତା କିଏ, ଏ ଧର୍ମର ସୃଷ୍ଟି କେବେ ହେଇଛି, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ସେଇଭଳି ଯେ ମହିମା ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି କି ନା ଭୀମ ଭୋଇ। ଏ ଧର୍ମର ସୃଷ୍ଟିକର୍ତ୍ତା କିଏ, ଏ ଧର୍ମଟା କେବେ ସୃଷ୍ଟି ହେଇଛି, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ନାଇଁ, ଶିଖ ଧର୍ମର ସୃଷ୍ଟିକର୍ତ୍ତା କି ନା ଗୁରୁ ନାନକ। ଏ ଧର୍ମଟା କେବେ ସୃଷ୍ଟି ହେଇଛି, ଏ ଧର୍ମର ସୃଷ୍ଟିକର୍ତ୍ତା କିଏ, ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। କିନ୍ତୁ ଯଦି ପଚରାଯିବ, ଯେଉଁ ଆମ ସମସ୍ତଙ୍କର ଧର୍ମର ନାଁ ହେଲା ସନାତନ ଧର୍ମ, ଇଏ ସନାତନ ଧର୍ମର ସୃଷ୍ଟିକର୍ତ୍ତା କି, ଇଏ କେବେଠୁ ସୃଷ୍ଟି ହେଇଛି ଏ ସନାତନ ଧର୍ମ, ୟାର ସୃଷ୍ଟିକର୍ତ୍ତା କି? ଯେମିତି ଇସଲାମ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି କି ମହମ୍ମଦ, ଖ୍ରୀଷ୍ଟ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ବୌଦ୍ଧ ଧର୍ମର ସୃଷ୍ଟିକର୍ତ୍ତା ଗୌତମ ବୁଦ୍ଧ, ଜୈନ ଧର୍ମର ସୃଷ୍ଟିକର୍ତ୍ତା ମହାବୀର, ମହିମା ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ଭୀମ ଭୋଇ, ଶିଖ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୁରୁ ନାନକ। ତ ସେଇଭଳି ସନାତନ ଧର୍ମର ସୃଷ୍ଟିକର୍ତ୍ତା କି? ଏତେ ଧର୍ମର ସୃଷ୍ଟିକର୍ତ୍ତା ବିଷୟରେ ଆମେ କହିଲୁ, ଆପଣଙ୍କୁ ପଚାରୁଛୁ, ଆପଣ କୁହନ୍ତୁ, ସନାତନ ଧର୍ମ ଯୋଉ ଆମ ସମସ୍ତଙ୍କର ଧର୍ମ ସନାତନ ବୋଲି ଆମ ସମସ୍ତଙ୍କୁ ସନାତନୀ ବୋଲି କହନ୍ତି, ଏ ସନାତନ ଧର୍ମର ସୃଷ୍ଟିକର୍ତ୍ତା କିଏ? କି